ଟଙ୍କା ଦେଖିବ ତ ଓଡ଼ିଶା ଆସ। ଦର୍ଶକ ବନ୍ଧୁ, 200 କୋଟି ଟଙ୍କା ଜବତ କରିଛି ଆୟକର ବିଭାଗ। ମଦ ବ୍ୟବସାୟୀଙ୍କ ଘରେ ରେଡ୍ କରାଯାଇଛି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ମାରାଥନ ରେଡ୍ ଚାଲିଛି। ସମ୍ବଲପୁର କଥା କୁହାଯାଉ, ସୁନ୍ଦରଗଡ଼ କଥା କୁହାଯାଉ, ବଲାଙ୍ଗୀର କଥା କୁହାଯାଉ, ବୌଦ୍ଧ କଥା କୁହାଯାଉ ବା ଭୁବନେଶ୍ୱର କଥା କୁହାଯାଉ, ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି। ଟଙ୍କାର ପାହାଡ଼ ଏଇଥିପାଇଁ ଆମେ କହୁଛୁ, ଘର ଭିତରକୁ ଆପଣ ପଶିବେ, ଆଲମିରା ଖୋଲିବେ, ଡ୍ରେସ୍ ବଦଳରେ ଆପଣ ଟଙ୍କା ପାଇବେ। ତା ସହିତ ଡାଇନିଂକୁ ଯିବେ, ଡାଇନିଂ ତଳେ ମଧ୍ୟ ଟଙ୍କା ରହିଛି। ତିନୋଟି ଦୃଶ୍ୟ ଆପଣଙ୍କ ସାମ୍ନା ଦର୍ଶକ ବନ୍ଧୁ। ମଦ ବ୍ୟବସାୟୀଙ୍କ ଘରେ ଟଙ୍କାର ପାହାଡ଼। ପ୍ରଥମ ଚିତ୍ର ଆପଣ ଦେଖୁଛନ୍ତି, ପେଟି ପେଟି ଟଙ୍କା, 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ବଣ୍ଡଲ ରହିଛି। ତେଣୁ ଇଏ ଟଙ୍କାର ପାହାଡ଼। ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଛନ୍ତି, ଆଲମିରାରେ ଯେଉଁଭଳି ଆମେ ବହି, କାଗଜପତ୍ର, ଡ୍ରେସ୍ ରଖିଥାଉ, ବ୍ୟାଗ୍ରେ ଜିନିଷପତ୍ର ରଖିଥାଉ, ସେଇଭଳି ଭାବେ ସେଠି ଟଙ୍କା ରହିଛି, 500 ଟଙ୍କିଆ ବିଡ଼ା ରହିଛି। ଏବଂ ତୃତୀୟ ଚିତ୍ରଟି ଆପଣ ଦେଖୁଛନ୍ତି, ଟଙ୍କା ଗଣିବା ପାଇଁ ଆୟକର ବିଭାଗ ପକ୍ଷରୁ ଅନେକ ବଛା ବଛା ଅଫିସର ଯାଇଥିଲେ, ଯେଉଁମାନେ ଟଙ୍କା ଗଣି ପାରିନଥିଲେ। ତାପରେ ପାଖାପାଖି 15ରୁ 20ଟି ଟଙ୍କା ଗଣିବା ମେସିନ୍ ବ୍ୟାଙ୍କରୁ ଅଣାଗଲା ଟଙ୍କା ଗଣିବା ପାଇଁ, କିନ୍ତୁ ଟଙ୍କା ଗଣା ହେଇପାରିଲାନି। ଯେତେ ଟଙ୍କା ଦେଖୁଛନ୍ତି ସେତେ ଟଙ୍କା ଆହୁରି ବାହାରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ଗୁଡ଼ିକୁ ମଧ୍ୟ ବ୍ୟାଙ୍କକୁ ପଠାଗଲା ଟ୍ରକ୍ ମାଧ୍ୟମରେ। ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ, ଯାହା ସୂଚନା ଆସୁଛି, ପ୍ରାଥମିକ ସୂଚନା, ନଗଦ 200 କୋଟି ଟଙ୍କା ହେବ। ରାଜକିଶୋର ସାହୁ ଏବଂ ଦେବରାଜ ସାହୁଙ୍କର ବିଭିନ୍ନ ଠିକଣାରେ ରେଡ୍। ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧରେ ବଡ଼ ଧରଣର ଚଢ଼ାଉ କରାଯାଉଛି। ଟଙ୍କା ଗଣି ମେସିନ୍, ମଣିଷ ସବୁ ହାଲିଆ। ଟ୍ରକ୍ରେ ବ୍ୟାଙ୍କକୁ ବୁହାଗଲା ଟଙ୍କା ଏବଂ ଆଲମିରା ବେଡ୍ରୁ ମିଳୁଛି ବସ୍ତା ବସ୍ତା ଟଙ୍କା। ଜବତ ଟଙ୍କା ମଦ ବ୍ୟବସାୟୀଙ୍କର ନା ଆଉ କାହାର, ଯାହାକୁ ନେଇ ଗୋଟିଏ ରାଜନୀତିର ରଙ୍ଗ ମଧ୍ୟ ଲାଗି ସାରିଲାଣି। ଏବଂ ଏତେ ପରିମାଣ ଟଙ୍କା ଆସୁଥିଲା, କେମିତି ଇଣ୍ଟେଲିଜେନ୍ସ ବା ଅବକାରୀ ବିଭାଗ ଜାଣିପାରିଲାନି? ମଦ ବ୍ୟବସାୟୀଙ୍କର ଟଙ୍କା ନା ଆଉ କାହାର ଟଙ୍କା, ଇଏ ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, ଯେ ବଡ଼ କଥା, ପରବର୍ତ୍ତୀ ପର୍ଯ୍ୟାୟରେ ଅପେକ୍ଷା ରହିଛି ଆୟକର ବିଭାଗ ପୁରା ତଥ୍ୟ କ'ଣ ଦେଉଛି, ଯେ ଏମାନଙ୍କର ଟଙ୍କା ପଛରେ କିଛି ଅନିୟମିତତା ବା ବ୍ଲାକ୍ ମନି ରହିଛି ତ, ଇଏ ଗୋଟିଏ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ଯେ ଏତେ ପରିମାଣ ଟଙ୍କା ମହଜୁଦ ରହୁଥିଲା, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ସ୍ଥାନୀୟ ପ୍ରଶାସନ ବା ପୋଲିସ ବା ଇଣ୍ଟେଲିଜେନ୍ସ ବା ଅବକାରୀ ବିଭାଗ କେମିତି ଜାଣିପାରିଲାନି? ଏବଂ ଏସବୁ ଆଇନ କାନୁନ ସବୁକିଛି ଉଲ୍ଲଂଘନ କରିଛନ୍ତି ଏ ବ୍ୟବସାୟୀ ଜଣକ, ଯାହା ଏ ଚିତ୍ରରୁ ସ୍ପଷ୍ଟ ହେଉଛି। ଓଡ଼ିଶା ଭଳି ଜଣେ ଗରିବ ରାଜ୍ୟରେ ଏତେ ପରିମାଣ ଟଙ୍କା, ଯାହାକୁ ଦେଖି ସମସ୍ତେ ତଦନ୍ତକାରୀ ଅଧିକାରୀ ତାଜୁବ ହୋଇଛନ୍ତି, ସାଧାରଣ ଜନତା ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି।